ଦେଖନ୍ତୁ, ପ୍ରଥମରେ ମୁଁ ଆପଣମାନଙ୍କୁ ଏଠିକି ସ୍ୱାଗତ କରୁଛି। କଥା ହେଉଛି, ଯାହା ବର୍ତ୍ତମାନ ଏଇ ଯେଉଁ ଆମର କରୋନା ପିରିୟଡ଼ରେ ଯେଉଁ ଲଢ଼େଇ ଚାଲିଛି, ଏ ଲଢ଼େଇ ବର୍ତ୍ତମାନ ସୁଦ୍ଧା ବନ୍ଦ ହେଇନାହିଁ। ବହୁତ ଆଗକୁ ଆମକୁ ଲଢ଼େଇ କରିବାକୁ ପଡ଼ିବ। ଏ ସମସ୍ତ ସବୁ ଡିପାର୍ଟମେଣ୍ଟର ସମସ୍ତଙ୍କର ସହଯୋଗ ଏବଂ ସମନ୍ୱୟ ନିହାତି ଦରକାର। ଏବେ 2 ଦିନ ତଳେ ଯେତେବେଳେ ଆମର ଏଇଟା ଭୁବନେଶ୍ୱରଟା ରେଡ଼୍ ଜୋନ୍ରୁ ବର୍ତ୍ତମାନ ୟେଲୋ ଜୋନ୍ ପରିସ୍ଥିତିକି ଆସିଲା, ସେତେବେଳେ ବିଏମ୍ସି କିଛି କଟକଣା କୋହଳ କରିଛନ୍ତି ଦୋକାନ ବଜାର ଖୋଲିବା ପାଇଁ। କିନ୍ତୁ ସେଇ ଯେଉଁ କଟକଣା କୋହଳ କରିଛନ୍ତି, ସେ ସାଧାରଣ ବ୍ୟବସାୟୀଙ୍କ ପାଖରେ ପହଞ୍ଚି ପାରୁନାହିଁ। ତେଣୁ ସାଧାରଣ ବ୍ୟବସାୟୀ କେଉଁ ଦୋକାନ ଖୋଲିବ, କେଉଁ ଦୋକାନ ଖୋଲିବ ନାହିଁ, ସେଥିପାଇଁ ସନ୍ଦିହୀନ ଅଛନ୍ତି। ତେଣୁ ସେଇ ପରିପ୍ରେକ୍ଷୀରେ ମୁଁ ବିଏମ୍ସି ଏବଂ ରାଜ୍ୟ ସରକାରଙ୍କୁ ଅନୁରୋଧ କରୁଛି, ସମସ୍ତ ଜିଲ୍ଲାପାଳମାନଙ୍କୁ ଅନୁରୋଧ କରୁଛି ଯେ ସେମାନେ ସ୍ଥାନୀୟ ବ୍ୟବସାୟୀ ସଂଘ ସହିତ କୋଅର୍ଡ଼ିନେଟ୍ କରି, ସମନ୍ୱୟ ରକ୍ଷା କରି କେଉଁ ଦୋକାନ ଖୋଲିବ, କେଉଁ ଦୋକାନ ନ ଖୋଲିବ, ତାହା ଯଦି ସ୍ପଷ୍ଟ ସୂଚନା ଦିଅନ୍ତେ ତାହେଲେ ଏବଂ ସେ ଯେଉଁ ଆସୋସିଏସନ୍ ଗୁଡ଼ିକ ତାଙ୍କର ମେମ୍ବରମାନଙ୍କ ପାଖରେ ସେହିସବୁ କଥା ରଖିପାରନ୍ତେ, ତାହେଲେ ଆଜି ଯେଉଁ ସମନ୍ୱୟର ଅଭାବ ଦେଖାହେଇଛି, ଯେଉଁ ମାନେ କମ୍ୟୁନିକେସନ୍ ଗ୍ୟାପ୍ ଦେଖାଦେଇଛି, ତାହା ରହିବ ନାହିଁ।
ଅସୁବିଧା କ'ଣ ହେଉଛି କି?
ନାଇଁ, ଦେଖନ୍ତୁ, ଅସୁବିଧା ନାଇଁ, ଅସୁବିଧା ହେଉଛି କ'ଣ, ଦେଖନ୍ତୁ, ଯେଉଁ ଲକ୍ଷ୍ୟରେ ଆଜି ଆମେ ଦୀର୍ଘ 40 ଦିନ ହେଲା ବିଭିନ୍ନ ଦୋକାନ ବଜାର ବନ୍ଦ ଅଛି, ସମସ୍ତଙ୍କର ଆର୍ଥିକ ସ୍ଥିତି ଅତ୍ୟନ୍ତ ଦୟନୀୟ ଅବସ୍ଥାରେ ଅଛି।
ଆପଣ ଏ କଥାଟି କହୁଛନ୍ତି।
ସେହି ପରିପ୍ରେକ୍ଷୀରେ ଯେତେବେଳେ କେନ୍ଦ୍ର ସରକାରଙ୍କ ଗାଇଡ଼ଲାଇନ୍ ଅନୁସାରେ ରାଜ୍ୟ ସରକାର କିଛି ଦୋକାନ ଖୋଲିବାକୁ ଅନୁମତି ଦେଇଛନ୍ତି, ସେ ଦୋକାନ ଗୁଡ଼ିକ କେତେବେଳେ ଖୋଲାଯିବ, କେଉଁ କେଉଁ ଦୋକାନ ଗୁଡ଼ିକ ଖୋଲାଯିବ ଏବଂ କେଉଁ କେଉଁ ଜାଗାରେ ଖୋଲାଯିବ, ତାହାର ବିଭିନ୍ନ ଅଧିକାରୀ ବିଭିନ୍ନ ଭାବରେ ବ୍ୟାଖ୍ୟା କରୁଛନ୍ତି। ତେଣୁ ସେଇ ଅନୁସାରେ ଆମେ କହିବାକୁ ଚାହୁଁଛୁ ଯେ ଯଦି ବ୍ୟବସାୟୀ ସଂଘ ଗୁଡ଼ିକୁ ଯଦି ଆମେ କନଫିଡେନ୍ସକୁ ନେବା, ସେମାନଙ୍କ ସହିତ ଆଲୋଚନା କରିବା, ତାହେଲେ ଏଇ ଯେଉଁ ଭୁଲ ବୁଝାମଣା ଇଏ ଦୂର ହୋଇପାରିବ। ଆମେ ସମସ୍ତଙ୍କର ବର୍ତ୍ତମାନ ସମନ୍ୱୟ ଚାହୁଁଛୁ, ସମସ୍ତଙ୍କର ସହଯୋଗ ଚାହୁଁଛୁ, ଯାହାଦ୍ୱାରା ଏ ବିପଦରୁ ଆମେମାନେ ଆର୍ଥିକ ସ୍ତରରୁ, ସାମାଜିକ ସ୍ତରରୁ ଏବଂ ନିଜର ହେଲ୍ଥ ଦୃଷ୍ଟିରୁ ମଧ୍ୟ ସମସ୍ତେ ସୁରକ୍ଷିତ ରହିପାରିବେ।
କ୍ଲାରିଫାଏ କରିବ କିଏ?
ନାଇଁ, କ୍ଲାରିଫାଏ ଏଇଟା ଭୁବନେଶ୍ୱର ମ୍ୟୁନିସିପାଲିଟି, ଭୁବନେଶ୍ୱର ଯେଉଁ ମ୍ୟୁନିସିପାଲିଟି ଏରିଆରେ ମ୍ୟୁନିସିପାଲ କମିଶନର କରିବେ ଏବଂ ଜିଲ୍ଲାମାନଙ୍କ କ୍ଷେତ୍ରରେ ଜିଲ୍ଲାପାଳମାନେ କରିବେ। ତେଣୁ ଜିଲ୍ଲାପାଳ ଏବଂ ସମସ୍ତ ମ୍ୟୁନିସିପାଲ କମିଶନରଙ୍କୁ ମୁଁ ଅନୁରୋଧ କରୁଛି, ସେମାନେ ଏମିତି ପଦକ୍ଷେପ ନିଅନ୍ତୁ ଯେଉଁ ଭୁଲ ବୁଝାମଣା ରହୁଛି ସେୟା ନ ରହୁ।
ଆଚ୍ଛା, ଆମେ କହିବା କି ଯେଉଁ ପୋଲିସ କୁହନ୍ତୁ କିମ୍ବା ବିଏମସି କଥା କୁହନ୍ତୁ ବା କମିଶନରେଟ୍ ପୋଲିସ କଥା କୁହନ୍ତୁ, ଏମାନଙ୍କ ଭିତରେ ସମନ୍ୱୟର ଅଭାବ ଅଛି, ଯେହେତୁ ବିଏମସି ଯେତେବେଳେ ଆଲାଉ କରୁଛି, ପୋଲିସ ଯାଇକି ସେଠି ରେଡ୍ କରୁଛି।
ନାଇଁ, ଦେଖନ୍ତୁ, ଅନେକ ସମୟରେ ପୋଲିସର, ଦେଖନ୍ତୁ, ଆଜି ପର୍ଯ୍ୟନ୍ତ ଯେଉଁ 40-45 ଦିନର ଭୂମିକା ହେଲାଣି, ଏ ଭିତରେ ସବୁ ପ୍ରଫେସନର ଲୋକମାନେ ସବୁ ପ୍ରକାର ପଜିଟିଭ ସହଯୋଗ କରିଛନ୍ତି। ତା ଭିତରେ ପୋଲିସ ବି ଅଛନ୍ତି, ଡାକ୍ତର ଅଛନ୍ତି, ବ୍ୟବସାୟୀ ଅଛନ୍ତି, ସାମ୍ବାଦିକ ବନ୍ଧୁମାନେ ଅଛନ୍ତି, ସମସ୍ତଙ୍କର ସହଯୋଗ ଏ ଭିତରେ ଅଛି। କିନ୍ତୁ କେତେ କ୍ଷେତ୍ରରେ କେତେ ଯେଉଁ କମ୍ୟୁନିକେସନ୍ ଗ୍ୟାପ୍ ବା ଭୁଲ ବୁଝାମଣା ଯୋଗୁରୁ କିଛି ଅବ୍ୟବସ୍ଥା ଘଟିଛି ଏବଂ ସେ ଘଟିବା ମଧ୍ୟ ସ୍ୱାଭାବିକ। ଯେଉଁ ଘଟଣା ଘଟିଛି ସେଇଟା ମୁଁ ସରକାରଙ୍କ ଦୃଷ୍ଟି ଆକର୍ଷଣକୁ ଆଣୁଛି ଯେ ସେଭଳି ଘଟଣା ନ ଘଟୁ, ଏଭଳି କୌଣସି ପ୍ରକାର ପରସ୍ପର ମଧ୍ୟରେ ମତ ପାର୍ଥକ୍ୟ ନ ରହୁ ବା ସମସ୍ତେ ଗୋଟେ ଆଇନକୁ ଭଲ ଭାବେ ତର୍ଜମା କରନ୍ତୁ। ଇଏ କହିବାର ମୂଳ ଲକ୍ଷ୍ୟ ମୋର।
ଆଜ୍ଞା, ସବୁଠୁ ବଡ଼ କଥା ଆପଣ କହୁଛନ୍ତି କମ୍ୟୁନିକେସନ ଗ୍ୟାପ୍, ସେପଟେ ହୋମ୍ ଡିପାର୍ଟମେଣ୍ଟ କମିଶନର ପୁଲିସକୁ ଅନୁମତି ଦେଲେଣି, ଏଏସ୍ଆଇରୁ ଏବଭ ର୍ୟାଙ୍କର ଅଫିସର 500 ଟଙ୍କା ଫାଇନ୍ କାଟିବେ ଯେଉଁଠି ଗାଇଡ଼ଲାଇନ୍ ଭୁଲ ରହିବ।
ନାଇଁ, ନିଶ୍ଚିତ ଭାବେ ଏସବୁ ଜିନିଷ ଯେଉଁଗୁଡ଼ାକ ରହୁଛି ପ୍ରଶାସନିକ ସ୍ତରରେ ଏବଂ ରାଜ୍ୟ ସରକାର ସ୍ତରରେ, ଏବାର ଯେଉଁଠି ଭୁଲ ହେଉଛି ଆପଣମାନଙ୍କର ବି ଦାୟିତ୍ୱ ଅଛି, ଆମର ବି ଦାୟିତ୍ୱ ଅଛି। ପ୍ରଶାସନ ସ୍ତରରେ ଯେଉଁ ଉଚ୍ଚ ପଦସ୍ଥ ଅଫିସରମାନେ ଅଛନ୍ତି, ସେମାନେ ମଧ୍ୟ ତାକୁ ତର୍ଜମା କରିବା ଦରକାର, କେଉଁଠି ଠିକ୍ ହେଉଛି, କେଉଁଠି ଭୁଲ ହେଉଛି, ତାକୁ ଭୁଲ ଗୁଡ଼ିକୁ ଠିକ୍ ନିଷ୍ପତ୍ତି କରିବା ଆମ ସମସ୍ତଙ୍କର ଦାୟିତ୍ୱ। ତେଣୁ ସର୍ବଶେଷରେ ମୁଁ ଆପଣମାନଙ୍କର ସମସ୍ତଙ୍କର ସହଯୋଗ ଚାହୁଁଛି। ସମସ୍ତେ ଏଥିରେ ସହଯୋଗ କରନ୍ତୁ, ପୋଲିସ ହୁଅନ୍ତୁ, ପ୍ରଶାସନିକ ଅଧିକାରୀ ହୁଅନ୍ତୁ, ଡକ୍ଟର ହୁଅନ୍ତୁ, ପାରାମେଡ଼ିକାଲ ୱାର୍କର ହୁଅନ୍ତୁ, ବ୍ୟବସାୟୀ ହୁଅନ୍ତୁ। ସବୁଠାରୁ ବଡ଼ କଥା ହେଉଛି, ଆପଣ ଦେଖନ୍ତୁ ଯେ ବ୍ୟବସାୟୀମାନେ ମଧ୍ୟ ସେମାନେ ଆଜି ପର୍ଯ୍ୟନ୍ତ ସାରା ଭାରତରେ ଆପଣ ଦେଖିଥିବେ କୌଣସି ଗୋଟିଏ ଜାଗାରେ ମଧ୍ୟ ଏମିତି କୌଣସି ଗୁରୁତର ଅଭିଯୋଗ ଆସିନାହିଁ ଯେ ନିତ୍ୟ ବ୍ୟବହାର ଜିନିଷ ଯୋଗାଇବାରେ କୌଣସି ସମସ୍ୟା ସୃଷ୍ଟି ହେଇଛି। ବ୍ୟବସାୟୀମାନେ ମଧ୍ୟ ତାକୁ ସାରା ଭାରତରେ ସୁଚାରୁ ରୂପେ ସମ୍ପାଦନ କରିଛନ୍ତି। ସେଥିପାଇଁ ମୋର ସମସ୍ତ 7 କୋଟି ବ୍ୟବସାୟୀ ସମସ୍ତେ ମଧ୍ୟ ତାର ଶ୍ରେଷ୍ଠତ୍ୱ, ଶ୍ରେୟତ୍ୱ ପାଇବା ପାଇଁ ହକଦାର। ତେଣୁ ମୁଁ ରାଜ୍ୟ ସରକାର ଏବଂ କେନ୍ଦ୍ର ସରକାରଙ୍କ ପାଖରେ ମଧ୍ୟ ଦାବି ରଖୁଛି ଯେ କେନ୍ଦ୍ର ସରକାର, ରାଜ୍ୟ ସରକାର ଯେତେବେଳେ ସମସ୍ତଙ୍କୁ କହୁଛନ୍ତି କରୋନା ୱାରିୟର, ସେତେବେଳେ ବ୍ୟବସାୟୀମାନଙ୍କୁ ମଧ୍ୟ ତାକୁ ନିଅନ୍ତୁ ଏବଂ ବ୍ୟବସାୟୀଙ୍କର ଯେଉଁ କାର୍ଯ୍ୟ, ଯେଉଁଟା ଭଲ କାମ କରୁଛନ୍ତି, ତାକୁ ମଧ୍ୟ ପ୍ରଶଂସା କରନ୍ତୁ। ଏଇ ମଧ୍ୟ ରହିବା ନିହାତି ଦରକାର ଏବଂ ସମସ୍ତଙ୍କର ସହଯୋଗ ମଧ୍ୟ ନିହାତି ଦରକାର।
ସୁଧାକର, ଏଇଠି ଗୋଟେ ପ୍ରଶ୍ନ ଆସୁଛି ଯେ ଯୋଉ ବିଏମସିର ଯୋଉ ଗାଇଡଲାଇନ୍ ଅଛି, ସେଥିରେ ସ୍ପଷ୍ଟ ଭାବେ ଲେଖା ହେଉଛି ଯେ ରେସିଡେନ୍ସିଆଲ କଲୋନୀ ଭିତରେ ଥିବା ଦୋକାନ ଖୋଲିବ, ବୁଝିହେଲା, ଯୋଉଟାକି ମଲ୍ ଖୋଲିବନି କିମ୍ବା ମାର୍କେଟ କମ୍ପ୍ଲେକ୍ସ ଖୋଲିବନି। କିନ୍ତୁ ଦୋକାନ ଏମିତି ଖୋଲିବ, ଗୋଟି ଗୋଟିକା ଦୋକାନ, ଯୋଉଟା ଷ୍ଟାଣ୍ଡ ଏଲୋନ୍, ସେଇଟା ଆପଣ ବୁଝିପାରିଲେନି ଷ୍ଟାଣ୍ଡ ଏଲୋନ୍?
ନାଇଁ, ଶୁଣନ୍ତୁ, ଗୋଟିଏ କଥା କହୁଛନ୍ତି, ଗୋଟିଏ ଜାଗାରେ କହୁଛନ୍ତି ଯେ ଗୋଟେ ବିଲ୍ଡିଂରେ 5ଟାରୁ ଅଧିକା ଦୋକାନ ନଥିବ, ଗୋଟେ ଦୋକାନରେ ଗୋଟିକିଆ ଦୋକାନ ଥିବ। ଏସବୁ ଟେକ୍ନିକାଲ ୱାର୍ଡ଼ ସାଧାରଣ ବ୍ୟବସାୟୀ, ଆମର ଯେଉଁ ଶିକ୍ଷାଗତ ଯୋଗ୍ୟତା ଅଛି, ତାହା ବୁଝିବା କଷ୍ଟକର। ତେଣୁ ସେମାନଙ୍କୁ ବୁଝେଇବ କିଏ? ସେମାନଙ୍କୁ ତାଙ୍କର ଯେଉଁ ଆସୋସିଏସନ୍ ଅଛି, ସେ ଆସୋସିଏସନରେ ଯେଉଁମାନେ କର୍ମକର୍ତ୍ତା ଅଛି, ସେମାନଙ୍କୁ ଯଦି ପ୍ରଶାସନ କନଫିଡେନ୍ସକୁ ନେବ ଏବଂ ସେମାନଙ୍କୁ ବୁଝେଇ ପାରିବ, ତାହେଲେ ସେମାନେ ତାଙ୍କ ମେମ୍ବରମାନଙ୍କ ପାଖକୁ ଯାଇକରି ସେଇଟା ବୁଝେଇ ଦେଇପାରିବେ ଯେ କେଉଁଟା ଖୋଲିବା କଥା, କେଉଁଟା ନ ଖୋଲିବା କଥା। ତେଣୁ ମୁଁ ରାଜ୍ୟ ସରକାରଙ୍କୁ ସେଇ ପରିପ୍ରେକ୍ଷୀରେ ହିଁ ଅନୁରୋଧ କରୁଛି, ଆଉ କୌଣସି ପ୍ରକାର ଅନ୍ୟଥା କୌଣସି କଥା ନାହିଁ। ଏ ଭିତରେ ମଧ୍ୟ ଆପଣ ଦେଖନ୍ତୁ, ପୋଲିସ ପ୍ରଶାସନର ବହୁତ ସହଯୋଗ ଅଛି। ଯେତେବେଳେ ଆପଣମାନେ ଦେଖିଥିବେ, ପାସ୍ ଦେବାର ଯେଉଁ ସମସ୍ୟା ହେଇଥିଲା, ସେତେବେଳେ ମଧ୍ୟ ପ୍ରଶାସନ ଆଗକୁ ଆସିଛନ୍ତି ଏବଂ ବହୁତ ପ୍ରକାର ପାସ୍ ଦେବାରେ ମଧ୍ୟ ସହଯୋଗ କରିଛନ୍ତି। ଆଜି ସେ ସମସ୍ୟା ନାହିଁ।
ସମନ୍ୱୟ ନ ରହିଲେ ଅସୁବିଧା କ'ଣଟା ହବ ଆପଣ ଭାବୁଛନ୍ତି? ନହେଲେ ଗୋଟେ କ'ଣ ସମନ୍ୱୟ ପାଇଁ ବାଟ ଫିଟାଇବା ଦରକାର ନା କ'ଣ?
ସମନ୍ୱୟ ନ ରହିଲେ କ'ଣ ଅସୁବିଧା ହେବ? ଆପଣ ପ୍ରତ୍ୟେକ ମୁହୂର୍ତ୍ତରେ ସମନ୍ୱୟ ନ ରହିଲେ ଅସୁବିଧା ହେବ। ଆପଣଙ୍କ ପାଖରେ ଜିନିଷ ପହଞ୍ଚି ପାରିବନି, ଆପଣଙ୍କ ପାଖରେ ଦୋକାନ ଖୋଲି ପାରିପାରିବନି, ମିସ୍ଅଣ୍ଡରଷ୍ଟାଣ୍ଡିଂ ନିଶ୍ଚିତ ଭାବେ ଭୁଲ ବୁଝାମଣା ସୃଷ୍ଟି ହେବ।
ଆପଣ ସମନ୍ୱୟ କଥା କହୁଛନ୍ତି ନା ଆପଣଙ୍କୁ ସଂଘକୁ ଗୁରୁତ୍ୱ ଦଉନି ବୋଲି କହୁଛନ୍ତି?
ନାଇଁ, ଉଭୟ କଥା ଆମେ କହୁଛୁ। ସଂଘକୁ ଗୁରୁତ୍ୱ ନ ଦେବା, ଗୁରୁତ୍ୱ ଦେବା ନ ଦେବା ଯେତିକି ଗୁରୁତ୍ୱପୂର୍ଣ୍ଣ ନୁହେଁ, ସମନ୍ୱୟ ରକ୍ଷା କରିବାଟା ସେତିକି ଗୁରୁତ୍ୱ। ଏବଂ ଆପଣମାନେ ବୁଝି ରଖିବା ଦରକାର ଯେ ବ୍ୟବସାୟୀମାନେ ମଧ୍ୟ ଭାରତର ନାଗରିକ ଏବଂ ତାଙ୍କର ମଧ୍ୟ ଭାରତର ସମାନ ଅଧିକାର ଅଛି। ଯେତିକି ସମସ୍ତଙ୍କର ଅଧିକାର ଅଛି, ସେତିକି ଅଧିକାର ସମସ୍ତଙ୍କର ପାଖରେ ଅଛି।